ଆଜ୍ଞା ଦେଖନ୍ତୁ, ମୋତେ ଏବେ ଲାଗୁଛି କି ଯେମିତି ମୁଁ ହନୁମାନ ଆଉ ମୋତେ ମୋର ଶ୍ରୀରାମ ମିଳିଗଲେ, ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଜ୍ଞା। ଧନ୍ୟବାଦ।
ଛୁଟି ଦିନରେ ପୋଲିସ ଅକ୍ଳାନ୍ତ ପରିଶ୍ରମ କରିକି ବାପାଙ୍କୁ
ଆଜ୍ଞା, ଏଥିପାଇଁ ପୁଲିସ ଆଜ୍ଞା ମାନେ ମୋ ସାଙ୍ଗ, ମୋ ସମସ୍ତଙ୍କୁ ପୁଲିସ ଆଜ୍ଞା ସମସ୍ତେ ଯେଉଁ କୋଅପରେସନ୍ କରୁଛନ୍ତି ଆଉ ଯେଉଁମାନେ ମୋ ମୁସ୍କିଲ ସମୟରେ ମୋ ସାଙ୍ଗରେ ପୁରା ଡତୁପନା ଇଏ କରୁଛନ୍ତି, ଯେଉଁଥିପାଇଁ ମାନେ ମୁଁ ଆଜି ମାନେ ମୋର ଭାଙ୍ଗିଲା ଅବସ୍ଥାରେ ମୋତେ ବଢ଼େଇଛନ୍ତି, ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି ମୋ ସାଙ୍ଗକୁ।
ନିଶ୍ଚିତ ଭାବେ ନରେନ୍ଦ୍ର ସାହୁ ଓରଫ ଗୁଣ୍ଡା ସାହୁ ମୋର ବାଲ୍ୟବନ୍ଧୁ। ଆମେ ଯେଉଁ ଦିନଠୁ ପାଠ ପଢ଼ିବାର ଆରମ୍ଭ କଲୁ, ସେ ଦିନଠୁ ମୋର ସାଙ୍ଗ। ଯେତେବେଳେ ସେ ମୁଁ ଶୁଣିଲି ତାକୁ ଅପହରଣ ହେବାଟା, ମୋ ମନରେ ଆଉ ମାନେ ଶୂନ ହେଇଗଲି ମୁଁ, କ'ଣ କରାଯିବ। ସାଙ୍ଗେ ସାଙ୍ଗେ ଆମେ ଖୋଜାଖୋଜି ନିଜେ ନିଜେ କଲା ପରେ ପରିବାରର ସମସ୍ତ ପୁତୁରା ଯେତିକି ଅଛନ୍ତି, ନରେନ୍ଦ୍ରର ଗୁଣ୍ଡାର ପରିବାର ସମସ୍ତ ଲୋକଙ୍କ ସହିତ ଆମେ ଖୋଜାଖୋଜି ଆରମ୍ଭ। ଯେତେବେଳେ ଆମେ ଫାଇନାଲି ହୋପଲେସ୍ ହେବା ଭଳି ହେଲୁ, ତାପରେ ପୋଲିସରୁ ଆମେ ଆଶ୍ରୟ ନେଲୁ, ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ଧନ୍ୟବାଦ ଦେବି ବଲାଙ୍ଗୀର ପୋଲିସକୁ। ରାତିରେ ତ ମିନିଷ୍ଟର ପ୍ରୋଗ୍ରାମ୍ ଥିଲା ବୋଲିକିରି ତଥାପି ସେ ଯାହା କିଛି କରିଛନ୍ତି ବହୁତ ଭଲ କରିଛନ୍ତି। ଆଜି ଦିନଭର ଏସ୍ପିଙ୍କଠୁ ଆରମ୍ଭ କରି ସମସ୍ତ ପୋଲିସ ଅଫିସର ଲାଗି ପଡ଼ିଲେ ତାଙ୍କୁ ଟ୍ରେସ୍ କରିବା ପାଇଁ। ବଲାଙ୍ଗୀରରେ ଏଭଳି ଗୋଟେ ଘଟଣା ଯେଉଁଟା ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି କରିଥିଲା, ଅତୀତରେ ଏସବୁ ଘଟଣା କେବେ ଘଟିନଥିଲା। ମୁଁ ଆଶା କରେ ଆମ ପ୍ରଶାସନିକ ଅଧିକାରୀମାନଙ୍କଠୁ ଆଗାମୀ ଦିନରେ ମଧ୍ୟ ଏ ପ୍ରକାର ଘଟଣା ନ ଘଟୁ, ଯେଉଁଥିପାଇଁ ସାରା ବଲାଙ୍ଗୀର କ'ଣ ସାରା ଓଡ଼ିଶା ମର୍ମାହତ ହେଇଯାଇଥିଲେ। ସେଥିପାଇଁ ମୁଁ ବହୁତ ଖୁସି। ବର୍ତ୍ତମାନ ସେ ଭୁବନେଶ୍ୱରରେ ଖଣ୍ଡଗିରିକୁ ବର୍ତ୍ତମାନ ପୋଲିସ ଆଣିକି ତାଙ୍କୁ ରଖିକି ତାଙ୍କର
ରେସ୍କ୍ୟୁ କରାଗଲା ଆଉ କେତେ ଆଣିକି ଖଣ୍ଡଗିରି ଥାନାରେ ରଖାହେଇଛି?
ତାଙ୍କୁ ପ୍ରାୟ ବର୍ତ୍ତମାନ ତାଙ୍କର ଅବସ୍ଥା ଗୋଟେ ପ୍ରକାର ଠିକ୍ ଅଛି।
ଅବସ୍ଥା କେମିତି ଅଛି?
ମୁଁ ତାଙ୍କ ସହ ଫୋନ୍ରେ ମଧ୍ୟ କଥାବାର୍ତ୍ତା ହେଇଛି। ତାଙ୍କର ଅବସ୍ଥା ମଧ୍ୟ ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଲା ସେ ବହୁତ ଘାଇଲା ହେଇଯାଇଛି, ଘାୟଲ ହେଇଯାଇଛି, ଯେଉଁଥିପାଇଁ ମୋର କିଛି ସାଙ୍ଗକୁ ସେଇଠି ଖଣ୍ଡଗିରି ଥାନାରେ ସେମାନେ ଅଛନ୍ତି, ତାଙ୍କୁ ମୁଁ କହିଛି ମେଡ଼ିକାଲ ଟ୍ରିଟମେଣ୍ଟ କରିସାରିଲା ପରେ ତାପରେ ଯାହା କିଛି କରାଯିବ। ଏବଂ ବର୍ତ୍ତମାନ ପ୍ରାୟ 5:30 ବେଳକୁ ତାକୁ ରେସ୍କ୍ୟୁ କରାହେଲା। ରେସ୍କ୍ୟୁ କରିକି ଥାନାକୁ ଅଣାହେଲା। ଖଣ୍ଡଗିରି ଥାନାକୁ ଆଣିଲା ପରେ ସାଙ୍ଗେ ସାଙ୍ଗେ ଖବର ମିଳିଲା ମୋ ସାଙ୍ଗମାନଙ୍କୁ ଭୁବନେଶ୍ୱରକୁ ଫୋନ୍ ଫାନ୍ କଲା ପରେ ସେମାନେ ସାଙ୍ଗେ ସାଙ୍ଗେ ପହଞ୍ଚିକିରି ରେକଗ୍ନାଇଜ୍ କଲେ, ଆଇଡେଣ୍ଟିଫାଇ କରିକି ବର୍ତ୍ତମାନ ସେ ଠିକ୍ ଅଛି। ଆଉ
ଆପଣ ତାଙ୍କ ସାଙ୍ଗେ କଥା ହେଲେ ଅପହରଣ ବିଷୟରେ କିଛି ସୂଚନା ଦେଇଛନ୍ତି?
ନାଇଁ, ମୁଁ ତାକୁ ଅପହରଣ ବିଷୟରେ କିଛି ପଚାରିବି ନାହିଁ। କାରଣ ହେଲା ସେ କହିବା ଅବସ୍ଥାରେ ନାହିଁ। ସେ ଆସିଲା ପରେ, ଠିକ୍ ହେଲା ପରେ ତାପରେ ସବୁ ବିଷୟବସ୍ତୁ ତା ସହିତ ମୁଁ କଥାବାର୍ତ୍ତା ହେବି।
ତାଙ୍କୁ କ'ଣ ମାଡ଼ ମାରି ମରା ହେଇଛି?
ନିଶ୍ଚିତ ଭାବେ ମୋ ପାଖେ ଯାହା ସୂଚନା ଥିଲା, ତାକୁ ଯେତେବେଳେ କିଡ଼ନାପ୍ କରାହେଲା ସେ ସମୟରେ ତାକୁ ବହୁତ ମାଡ଼ ମରା ହେଇକିରି ଗୋଟେ ଗାଡ଼ିରେ ଭର୍ତ୍ତି କରିଦିଆ ହେଇଥିଲା ଏବଂ ତାର ଜିମ୍ନି ଗାଡ଼ିକୁ ମଧ୍ୟ ସେମାନେ ଅପହରଣକାରୀମାନେ ନେଇଯାଇଛନ୍ତି ଏବଂ ସେଇଟା ମଧ୍ୟ ଠାବ ହେବା ଉପରେ ଅଛି। ବର୍ତ୍ତମାନ ସେ ଯାହା ବି ହଉ, ମୋର ସାଙ୍ଗ ଗୁଣ୍ଡା ସୁରକ୍ଷିତ, ଉଦ୍ଧାର ହେଇକି ସୁରକ୍ଷିତ ହେଇକି ଅଛନ୍ତି। ସେଥିପାଇଁ ବହୁତ ଖୁସି ମୁଁ। ମା ସମଲେଇଙ୍କ ପାଖରେ ମୋର ବହୁତ ବହୁତ ଅଶେଷ ଅଶେଷ ମୁଁ ପ୍ରାର୍ଥନା କରୁଛି ଯେ ସେ ଠିକ୍ ସେ ହେଇକିରି ଆସୁ ମା ତାଙ୍କ।
ଅପହରଣକାରୀମାନେ ଧରା ପଡ଼ିନାହାନ୍ତି?
ମୋ ପାଖରେ ବର୍ତ୍ତମାନ ସେଇ ମେସେଜଟା ନାହିଁ। ଯେହେତୁ 5:30ରେ ସେଟା ମୁଁ ସେ ଅପହରଣକାରୀ ଧରା ତ ନିଶ୍ଚିତ ପଡ଼ିବେ, ଭାବିବାର ନାହିଁ। କାରଣ ହେଲା ବର୍ତ୍ତମାନ ସେ ମୋର ସାଙ୍ଗଟା ନରେନ୍ଦ୍ର ସାହୁ ଓରଫ ଗୁଣ୍ଡା, ସେ ବର୍ତ୍ତମାନ ତାର ଶରୀର ଠିକ୍ ରହୁ ଏବଂ ସେ ଠିକ୍ଠାକ୍ରେ ବଲାଙ୍ଗୀର ପହଞ୍ଚି ଆସୁ, ତାପରେ ଅଟୋମେଟିକାଲି।
ଆମେ ପୋଲିସକୁ କମ୍ପ୍ଲେଣ୍ଟ ଆସିଲା, ଗୋଟେ ବିଜନେସମ୍ୟାନ୍ ନରେନ୍ଦ୍ର ସାହୁ ତାର ମିସିଂ ହେଇଛି ଆଣ୍ଡ ଏମିତି ସନ୍ଦେହ କରୁଛି ତାକୁ କିଏ ନେଇକି ଯାଇଥିଲା ବୋଲକେ। ତାପରେ ଆମେ ଇମିଡ଼ିଏଟଲି ଇନଭେଷ୍ଟିଗେସନ୍ ଷ୍ଟାର୍ଟ କଲୁ। ପୁରା ଟେକ୍ନିକାଲ ଇନଭେଷ୍ଟିଗେସନ୍ ଆମେ ଆରମ୍ଭ କଲୁ ଏ କେସ୍ରେ। ତଥା ତାର ମୋବାଇଲ ନମ୍ବର ସୁଇଚ୍ ଅଫ୍ ଥିଲା, ସେଥିପାଇଁ ଟିକେ ଆମକୁ ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଡେରି ହେଇଗଲା। ବଟ୍ ଆମେ ଟୋଲ୍ ଗେଟ୍ର ଡେଟା କିମ୍ବା ସିସିଟିଭି ଫୁଟେଜେସ୍ ମାଧ୍ୟମରେ ତାର ଲୋକେସନ୍ ଆମେ ପାଇଲୁ ଆଣ୍ଡ ତାଙ୍କୁ ଆମେ ରେସ୍କ୍ୟୁ କଲୁ। ଏବେ ତାଙ୍କର ମେଡ଼ିକାଲକୁ ନେଇକି ଗଲା ପରେ ବଲାଙ୍ଗୀର ନେଇକି ଆସିବା। ଆଣ୍ଡ ଏ କେସ୍ରେ ଗୋଟେ ପର୍ସନକୁ ବି ଆମେ ଡିଟେନ୍ କରିଛୁ ଆଣ୍ଡ ଆମେ ସେ ପର୍ସନକୁ ବି ଆମେ ଇଣ୍ଟରୋଗେଟ୍ କରିବା। ସେ ସସ୍ପେକ୍ଟକୁ ବି ବଲାଙ୍ଗୀର ଟିମ୍ ଏଠି ନେଇକି ଆସୁଛି ଫ୍ରମ୍ ଭୁବନେଶ୍ୱର। ତାର ବିଜନେସ୍ ଡିସ୍ପ୍ୟୁଟ୍ ଥିବ, ଆମେ ସେଟା ଉପରେ ଡିଟେଲ୍ଡ ଇନଭେଷ୍ଟିଗେସନ୍ ହେବ, କ'ଣ ପାଇଁ ତାଙ୍କୁ ତାର ଇନସିଡେଣ୍ଟ ହେଇଛି। ଫ୍ୟାକ୍ଟ is, ଏଠି ଆସିଲା ପରେ ତାଙ୍କୁ ରେକି କଲା, ଗୋଟେ କିଆ ସୋନେଟ୍ ଗାଡ଼ିରେ ତାଙ୍କୁ ରେକି କରିକି ତାଙ୍କୁ ନେଇକି ଗଲା। ତାର ଫୁଟେଜ ବି ଆମେ ପାଇଛୁ। ଆଣ୍ଡ ଭୁବନେଶ୍ୱରରେ କିଛି ଲୋକ ଆସିକି ତାଙ୍କୁ ନେଇକି ଯାଇଛି, ତାର ଗାଡ଼ି ବି ଆମେ ସିଜ୍ କରୁଛୁ।
କେତେ ଜଣ ସାର୍, କେତେ ଜଣ ନେଇଥିଲେ?
ଏବେ ଆମେ ଯୋଉ ମେନ୍ ମାଷ୍ଟର ମାଇଣ୍ଡ ଅଛି ତାଙ୍କୁ ଆମେ ଡିଟେନ୍ କରୁଛୁ। ତା ମାଧ୍ୟମରେ ଆମେ ଇଣ୍ଟରୋଗେସନକୁ ସାରିଲା ପରେ ସେ ଯଦି ଡିଟେନ୍ ଅଛି, ମୁଁ ଅନ୍ୟ ଲୋକର ନାଁ ସେଥିପାଇଁ କହୁନାହିଁ because ସେମାନେ ଆଲର୍ଟ ହେଇଯିବେ, ବଟ୍
ସାର୍, ଯେ ମେନ୍ ମାଷ୍ଟର ମାଇଣ୍ଡ ବଲାଙ୍ଗୀରର ନା ସେ ବାହାର?
ନାଇଁ, ମେନ୍ ମାଷ୍ଟର ମାଇଣ୍ଡ ବାହାର का ଲୋକ, ସେ କଣ୍ଟାମାଲର ଲୋକ।
ସାର୍, ଯେମିତି ଆପଣ କହୁଥିଲେ ବିହାର କି ଝାଡ଼ଖଣ୍ଡ ଲିଙ୍କ?
ଝାଡ଼ଖଣ୍ଡ କି ବିହାର ଲିଙ୍କ ସେମିତି
ନାଇଁ, ବିହାର ଝାରଖଣ୍ଡ ଲିଙ୍କ ଟୋଟାଲି ଫଲ୍ସ ଅଛି। ସେ ଟୋଲ ଗେଟ୍ରେ ଗଲା ଟାଇମ୍ରେ ବ୍ୟାକ୍ ସାଇଡ୍ ଗୋଟେ ବୋଲେରୋ ଯାଉଥିଲା, ତାର ରେଜିଷ୍ଟ୍ରେସନ ବିହାର ରେଜିଷ୍ଟ୍ରେସନ ଥିଲା। କିନ୍ତୁ ସେ ଗାଡ଼ି ବି ଆମେ ଭେରିଫାଇ କଲୁ, ସେ ଗୋଟେ ଇନୋସେଣ୍ଟ କଣ୍ଟ୍ରାକ୍ଟର ଗାଡ଼ି ଥିଲା, ତାର କିଛି ରୋଲ ନାହିଁ। ଇଏ ଟୋଟାଲି କଣ୍ଟାମାଲର ହିଁ ଯୋଉ ବିଜନେସମ୍ୟାନର ଡିସ୍ପ୍ୟୁଟ୍ ଥିଲା ତା ସାଙ୍ଗରେ। ତାର ଗାଡ଼ି ବି, ଯୋଉ ଗାଡ଼ି MG Hector ଗାଡ଼ି, ଯୋଉ ହ୍ୱାଇଟ୍ କଲର MG Hector ଗାଡ଼ି ଭୁବନେଶ୍ୱରରୁ ଏଠି ଆସିଲା, ତାର ଇନ୍ ଆଉଟ୍ ବି ଅଛି ଟୋଲ ଗେଟ୍ସରେ। ଆଣ୍ଡ ସେଇ ଗାଡ଼ିରେ ଆମେ ତାଙ୍କୁ ଡିଟେନ୍ କରୁଛୁ।
ସାର୍, କୋଉଠୁ ରେକି କରୁଥିଲେ ତାଙ୍କୁ?
ସେ ନିଜେ କୋଉଠି ପଡ଼ିଗଲେ ନା ପୋଲିସ ସେ ଦୁର୍ବୃତ୍ତମାନଙ୍କୁ ଭିଡ଼ ଭିତରୁ ବାହାର କରିପାରିଲା?
ଆମେ ଆକ୍ଚୁଆଲି ଯୋଉ ଟେକ୍ନିକାଲ ମ୍ୟାଟର ଅଛି, ଆମେ ଭୁବନେଶ୍ୱର ପୋଲିସର ହେଲ୍ପ ନେଇଛି। ତାର ସ୍ପେଶାଲ ସ୍କ୍ୱାଡ୍ ବି, ଭୁବନେଶ୍ୱର DCP sir ବି ଆମକୁ ବହୁତ ମଦତ କଲେ। ତା ମାଧ୍ୟମରେ ଆମେ ତାଙ୍କର ଲୋକେସନ ଜଣା ପଡ଼ିଲା, because ସେ କଣ୍ଟିନ୍ୟୁଅସଲି ମୋବାଇଲ ଅଫ୍ କରିକି ରଖିଥିଲେ, ସେଥିପାଇଁ ଟିକେ ଡିଫିକଲ୍ଟ ହେଲା। ଭୁବନେଶ୍ୱର ପୋଲିସ ମାଧ୍ୟମରେ ଆମେ ତାଙ୍କୁ ରେସ୍କ୍ୟୁ କରୁଛୁ।
କୋଉ ଟାଇପର ବ୍ୟବସାୟିକ ସାର୍,
ସାର୍, କିଡନାପର ମାନେ କେତେ ଦିନ ଆଗରୁ ରେକି କରୁଥିଲେ କି ଇନଷ୍ଟାଣ୍ଟ ରେକି କରିକି କିଡନାପ କଲେ?
ବ୍ୟବସାୟିକ ଶତ୍ରୁତା କୋଉ ଟାଇପର ଥିଲା ବ୍ୟବସାୟିକ?
ନାଇଁ, ତାର ଦେଖନ୍ତୁ,
କୋଉ ବିଜନେସ୍, ଜମି ବିଜନେସ୍ ନା ଅନ୍ୟ କିଛି?
ସେ ଏବେ ପ୍ରିଲିମିନାରୀ ଷ୍ଟେଜରେ ଇନଭେଷ୍ଟିଗେସନ ଅଛି। ଏକ୍ଜାକ୍ଟଲି କ'ଣ ବିଜନେସ୍ ଥିଲା, କ'ଣ ପାଇଁ ତାଙ୍କୁ ନେଇକି ଗଲା, ଆମେ ଜାଣୁନାହିଁ। ଆମେ ଇନଭେଷ୍ଟିଗେସନ ହବ, ସେ 5-6 ଆୱାର୍ସରେ ପହଞ୍ଚିବେ। ଏବେ ଆମେ ତାଙ୍କର ଇମିଡ଼ିଏଟ୍ ଟ୍ରିଟମେଣ୍ଟ ପାଇଁ ପାଖରେ ଯେଉଁ ନିୟରେଷ୍ଟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇକି ଯାଇଛି ଆମର ଟିମ୍। ମେଡ଼ିକାଲ ସାରିଲା ପରେ ତାଙ୍କୁ ନେଇକି ଆସିବ, ତାପରେ ଆପଣଙ୍କୁ ଡିଟେଲ୍ସ ଆମେ ଜଣାଇବୁ।
ସାର୍, କଣ୍ଟାମାଳ ଗୋଟେ ଲିଙ୍କ କହିଲେ, କଣ ସାର୍ କଣ୍ଟାମାଳ ଲିଙ୍କ?
ମାରପିଟ କରାହେଇଛି ତାଙ୍କୁ?
ଯୋଉ ପର୍ସନ ଏବେ ଆମେ ଡିଟେନ୍ କଲୁ, ସେ ତାର ଲୋକେସନ କଣ୍ଟାମାଲ ଅଛି।
ସାର୍, ରେକିଟା କେତେ ଦିନ?
ସେ ଘର ତାର କଣ୍ଟାମାଳ।
ତାର ବ୍ୟାକଗ୍ରାଉଣ୍ଡ କଣ୍ଟାମାଲ ଅଛି, କିନ୍ତୁ ଭୁବନେଶ୍ୱରରେ ରହୁଛି।
ସାର୍, ମାନେ କେତେ ଜଣ ଅଛନ୍ତି ଜଣେ ଥିଲେ ସେମାନେ?
Main thing is single person mastermind, but ଆମେ ଏମିତି ଏନକ୍ୱାରି କରୁଛି, ସେ ଡେଫିନେଟଲି କାହାକୁ ହାୟର କରିଥିବେ କି ତାର ହେଲ୍ପର ଟାଇପର କିଏ ଡ୍ରାଇଭିଂ ହାୟରିଂ ସେମିତି କିଛି କରିଥିବେ କରିକି ଆମେ ଏନକ୍ୱାରି କରୁଛୁ।
ସାର୍, ଗନ୍ ପଏଣ୍ଟ ହିଁ, ଗନ୍ ପଏଣ୍ଟ।
ସାର୍, ଇଏ ଯେହେତୁ ବ୍ୟବସାୟୀ, କଣ ବ୍ୟବସାୟରେ ଲିଙ୍କ ଥିଲା?
ନାଇଁ, ବ୍ୟବସାୟୀ ଏମିତି ବ୍ୟବସାୟୀ କି ବିଜନେସ୍ ମୁଁ କହିପାରିବେ ନାହିଁ। ଦ ପର୍ସନ ଯୋଉ ଡିଟେନ୍ଡ ଅଛି, ତାର ମାଧ୍ୟମରେ ଆମେ ଡେଫିନେଟଲି ଇନକ୍ରିମିନେଟିଂ ଏଭିଡେନ୍ସ ମିଳିଛି। ଇଏ କେସ୍ରେ ଗୋଟେ ୱେପନ୍ ବି ସିଜ୍ ହେଇଛି, ଯୋଉ ପିଷ୍ଟଲ ୱେପନ୍ ବି ସିଜ୍ ହେଇଛି ତାଠୁ। ସୋ ଏ ସବୁ ତାର ଲାଇସେନ୍ସ ଥିଲା କି ନାହିଁ ପିଷ୍ଟଲ ମାଧ୍ୟମରେ, ତାର ଅଲଗା ଲୋକ କିଏ ତାଙ୍କୁ ମଦତ କରୁଛି, ସେ ସବୁ ତାର ଫର୍ଦର ଇନଭେଷ୍ଟିଗେସନ, ତାର ମୋବାଇଲ ରେକର୍ଡସ୍, ତାର ଇଣ୍ଟ୍ରୋଗେସନରେ ଆମେ ଜଣା ପଡ଼ିବ ଆଣ୍ଡ ସେ ଉପରେ ବି
ସାର୍,
ସାର୍, ନରେନ୍ଦ୍ର ସାହୁ ସୋନପୁର ରାସ୍ତାରେ କୁଆଡ଼େ ଯାଉଥିଲେ?
ଆମେ ଆକ୍ସନ ନେବୁ। କୋଉଟା?
ସୋନପୁର ରାସ୍ତାରେ କୁଆଡ଼େ ଯାଉଥିଲେ? କୋଉ କାମରେ ଯାଉଥିଲେ ନା ସେ ଫୋନ କରୁଥିଲେ, କଣ ଯାଉଥିଲେ ସବୁ?
ରଣ୍ଡାରେ କିଛି ଲୋକଙ୍କ ସହିତ ମାରପିଟ ହେବା କଥା ସାମ୍ନାକୁ ଆସିଛି।
ନାଇଁ, ଦେଖନ୍ତୁ, ସେଇଟା ତ ସେ ଏବେ ଆମର ଯୋଉ IIC, additional IIC ଯୋଉ ଭୁବନେଶ୍ୱରରେ ପଚାରୁଛି, ସେ ରଣ୍ଡାର ବିଷୟ ଯୋଉ କଣ ହେଇଛି ସେ କହୁନାହିଁ। ଆମକୁ ଲାଗୁଛି because of mental trauma and distress ସେ ପୋଲିସକୁ କିଛି କହୁନାହିଁ ଟାଇପର ଆମକୁ ପ୍ରିଲିମିନାରୀ ଲାଗୁଛି। ସେଥିପାଇଁ ତାଙ୍କୁ ମେଡିକାଲ ଟ୍ରିଟମେଣ୍ଟ ସାରିଲା ପରେ, ଟିକେ ଷ୍ଟ୍ରେସ୍ ଫ୍ରି ହେଲା ପରେ ତାଙ୍କୁ ନେଇକି ଆସିକି।
ଯୋଉମାନେ ଅପହରଣ କରିଥିଲେ ସେମାନେ କିଛି ଆକ୍ରମଣ କରିଛନ୍ତି କି ନା ସୁସ୍ଥ ଅଛନ୍ତି ଠିକ?
ସେ କମ୍ପ୍ଲିଟଲି ଠିକ ଅଛି, କିନ୍ତୁ ତାର ଆମକୁ ଦିଶୁଛି ଟିକେ ଆସଲ୍ଟ ହେଇଥିବା ଲାଗୁଛି। ସେଥିପାଇଁ ଆମେ ଭିଜିବଲ ଏକ୍ସଟର୍ନାଲ ଇଞ୍ଜୁରି ତ ସେମିତି କିଛି ଦିଶୁନାହିଁ, ବଟ୍ ତଥାପି ଆମେ ଡକ୍ଟର ହିଁ ଟେକ୍ନିକାଲ ଏକ୍ସପର୍ଟ ଓପିନିଅନ ଦେଇପାରିବା। ସେଥିପାଇଁ ଆମେ ଡକ୍ଟରଙ୍କ ପାଖରେ ନେଇକି ଯାଉଛୁ। ଯଦି ଏମିତି କିଛି ହେଇଥିବେ ତ ବି ଟ୍ରିଟମେଣ୍ଟ ଇମିଡ଼ିଏଟଲି ରିକଭର ହେଇଛି।
ତାଙ୍କର ଗାଡ଼ି ରିକଭର ହେଲା ସାର୍?
ସାର୍, ବଲାଙ୍ଗୀରରେ ଇଏ ପ୍ରଥମ କିଡନାପିଂ ଘଟଣା।
ଯୋଉ ଗାଡ଼ି ସେ ଡ୍ରାଇଭିଂ କରିକି ଯାଉଥିଲା, ଯୋଉ ଜିମନି ଗାଡ଼ି, ସେ ଗାଡ଼ି ବି ରିକଭରି ହେଇଛି। ଯୋଉ ମାଷ୍ଟର ମାଇଣ୍ଡ ତାଙ୍କୁ ନେଇକି ଯାଉଛି, ଆକ୍ଚୁଆଲି କଣ ଏମିତି ହେଲା, ତାର ଗାଡ଼ି ସେ ଡ୍ରାଇଭିଂ କରିକି ଯାଉଥିଲା, ତାପରେ ତାକୁ ସେ ଗାଡ଼ିରୁ ଅଲଗା ଗାଡ଼ିକୁ ସିଫ୍ଟ କରାଗଲା ଆଣ୍ଡ ଦିଟା ଗାଡ଼ି ଦୁଇ ଡିଫରେଣ୍ଟ ରାସ୍ତା ଧରିଛି। ଗୋଟେ ଗାଡ଼ି ରେଢ଼ାଖୋଲ ରାସ୍ତାରେ ଅନୁଗୁଳ ଟୋଲ ଗେଟ୍ ବାହାରିଛି ଆଣ୍ଡ ଯୋଉ ନରେନ୍ଦ୍ର ସାହୁ ତାର ଲୋକେସନ ଖୋର୍ଦ୍ଧା ସାଇଡ୍ ଯାଉଥିଲା ଦଶପଲ୍ଲା ରୋଡରେ। ସୋ ସେ ଡାଇଭରସନ ହେଲା ପରେ ସେ ଏଗେନ୍ ପୁଣି ଭୁବନେଶ୍ୱରରେ ଗୋଟେ ଜାଗାକୁ ମିଶୁଛି।
ସାର୍,
ସେ ଦିଟା ଗାଡ଼ି ବି ଆମେ ସିଜ୍ କରୁଛୁ।
ତ ସାର୍, ତାହେଲେ ଗନ୍ ପଏଣ୍ଟରେ ହିଁ ଅପହରଣ ହେଇଥିଲା?
ଆମେ ଆକ୍ଚୁଆଲି ଯୋଉ ସିସିଟିଭି ଆମେ ଫୁଟେଜ ଦେଖିଛି, ଗନ୍ ପଏଣ୍ଟରେ ତ ଏମିତି କିଛି ୱେପନ୍ ୟୁଜ୍ କରିଥିବା ଅର୍ ଗନ୍ ପଏଣ୍ଟରେ ଏମିତି କିଛି ନାହିଁ। ତାର ଯୋଉ ଆକ୍ୟୁଜ ଥିଲା, ତାର ପୋସେସନରେ ଗୋଟେ ୱେପନ୍ ପାଇଛୁ ଆମେ ତାର ଲୋକେସନରେ। ସେ ଘରେ ରଖିଥିବା ନାଇଁ ତ ଗାଡ଼ିରେ ରଖିଥିବା।
ସାର୍, ଲୋକାଲ ଲୋକଙ୍କର ସମ୍ପୃକ୍ତି ଅଛି କି କିଛି ସେ ସୂଚନା ମିଳିଛି?
ସେ ଆସିଲା ପରେ ଆମେ ଫର୍ଦର ଡିଟେଲ୍ସ।
ସାର୍, ବଲାଙ୍ଗୀରରେ ପ୍ରଥମ କିଡନାପିଂ ଘଟଣା, 24 ଘଣ୍ଟା ଭିତରେ ପୋଲିସ ରେସ୍କ୍ୟୁ କରିଛି, କଣ କହିବେ?
ଆମେ जो भी हमारा टीम ଅଛି, ବଲାଙ୍ଗୀର ପୋଲିସକୁ जो ଭୁବନେଶ୍ୱର ପୋଲିସ ବହୁତ ହେଲ୍ପ କଲେ। ତାଙ୍କର ତିନିଟା ଚାରିଟା ଟିମ୍ସ ଫର୍ମ କରିକି ଖୋଜିଲେ। ମୁଁ ତାଙ୍କର ବହୁତ ବହୁତ ଧନ୍ୟବାଦ ଜଣାଇବି and thank you for cooperating.